ପାଣିକୋଇଲିରୁ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କଲେ ଦେବସେନା ସଦସ୍ୟ। ଗୁରୁବାର ରାତିରେ ଯାଜପୁର ଜିଲ୍ଲା ସାଁପୁର ହାଟରେ କଟକ ଦେବସେନାର କାର୍ଯ୍ୟକର୍ତ୍ତା ବିଶ୍ୱ ସୁରକ୍ଷା ବାହିନୀ ଓ ପୋଲିସ ସହାୟତାରେ ଚଢ଼ାଉ କରି 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିବା ସହ 2 ଜଣ କଂସେଇକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ଚଢ଼ାଉ ଦେବସେନାର ପ୍ରଦେଶ ଅଧ୍ୟକ୍ଷା ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି ଓ ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ସମ୍ପାଦନ ହୋଇଥିଲା।
ବିଦ୍ୟୁତ୍ ଆଘାତରେ ଯୁବକ ମୃତ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ହସନପୁର ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ହସନପୁର ଗାଁର ବିଦ୍ୟୁତ୍ ମେକାନିକ ବସନ୍ତ ମଲ୍ଲିକଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଣ୍ଡାବୋଝେଇ ପିକଅପ୍ ଭ୍ୟାନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଟାଙ୍ଗୀ ପୋଲିସ। କରୋନା ମହାମାରୀକୁ ରୋକ ଦେବାକୁ ରାଜ୍ୟରେ ଚାଲିଛି ତାଲାବନ୍ଦ। ଏହି ସମୟରେ ସକ୍ରିୟ ହୋଇଛନ୍ତି ରାଜପଥ ଲୁଟେରା। ଗତ 3 ତାରିଖ ବିଳମ୍ବିତ ରାତିରେ ବ୍ରହ୍ମପୁର ଗୋଲନ୍ତରାରୁ ଜଳେଶ୍ୱରକୁ ଅଣ୍ଡା ଆସୁଥିବା ବେଳେ ଟାଙ୍ଗୀ ଥାନା ଉଗ୍ରତାରା ଛକଠାରେ ଡ୍ରାଇଭରକୁ ମାଡ଼ ମାରିବା ସହ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍କୁ ଲୁଟି ନେଇଥିଲେ ଲୁଟେରା। ପୋଲିସ ଚଢ଼ାଉ କରି ପିକଅପ୍ ଭ୍ୟାନ୍ ସହ 3 ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ 3 ମୋବାଇଲ ସହ 1200 ଟଙ୍କା, ଗୋଟିଏ ବାଇକ୍ ଜବତ କରିଛି। ଗିରଫ ଡକାୟତମାନେ ହେଲେ ରଣପୁର ଶେଖ ଆବ୍ରାମ, ଖୋର୍ଦ୍ଧାର ମହମ୍ମଦ ସାବିର, ବେଣାପଞ୍ଚୁରୀ ଅଞ୍ଚଳର ଶେଖ ସୋନାର ହୋଇଥିବା ଟାଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ମାନସ ରଞ୍ଜନ ବାରିକ।
ତାରିଖ ରାତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଣେ ବ୍ୟବସାୟୀ, ସେ ତାଙ୍କର ଅଣ୍ଡା ଗାଡ଼ି ଧରିକି ଗୋଳନ୍ଥରାରୁ ଫେରୁଥିଲେ। ତାଙ୍କ ନାଁ ହେଉଛି ବଲ୍ଲଭ ସାହୁ। ଉଗ୍ରତାରା ଛକ ପାଖରେ 6 ଜଣ ପିଲା ତାଙ୍କୁ ଆଟାକ୍ କରିକି ତାଙ୍କର ଅଣ୍ଡା ଗାଡ଼ିଟାକୁ ତାଙ୍କୁ ଛଡ଼େଇ ନେଇଗଲେ। ତାପରେ ସେ ଆସିକି କମ୍ପ୍ଲେନ୍ କଲେ। ସେଇ ଅନୁସାରେ ଆପଣଙ୍କର ଟାଙ୍ଗୀ ଥାନା କେସ୍ ନମ୍ବର 183/2021, ଡେଟେଡ଼ 4/6/2021 ରେଜିଷ୍ଟର କରାଗଲା ଅଣ୍ଡର ସେକ୍ସନ୍ 395। ତାପରେ ଏଇ ଜିନିଷଟାକୁ ଯେହେତୁ ଆପଣଙ୍କ ନ୍ୟାସନାଲ୍ ହାଇୱେରେ ଏମିତି ସବୁ ହେଉଛି, କଥାଟାକୁ ବଡ଼ ଗୁରୁତ୍ୱର ସହ ନେଇ ଏସ୍ପି ଖୋର୍ଦ୍ଧା ତୁରନ୍ତ 3-4ଟା ଡିଫରେଣ୍ଟ ସ୍ପେଶାଲ ଟିମ୍ ଗଠନ କଲେ। ସେଥିରେ ମଧ୍ୟ ଖୋର୍ଦ୍ଧାର ଗୋଟେ ସ୍ପେଶାଲ ଟିମ୍ ଥିଲା। ଆପଣଙ୍କର ଥାନାର ଆଇଆଇସି ବିଜୟ କୁମାର ମଲ୍ଲିକ ଆଉ ଭୂଷଣପୁର ଫାଣ୍ଡି ବାବୁ ଆମର ବସ୍ତିଆ ବାବୁ, ଏମାନେ ସବୁ ବିଭିନ୍ନ ଟିମ୍ ସବୁ ଲିଡ୍ କରୁଥିଲେ। ବିଭିନ୍ନ ଜାଗାରେ ରେଡ୍ କରାଗଲା। ଆଜି ପର୍ଯ୍ୟନ୍ତ 3 ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କ ନାଁ ଅଛି ଶେଖ ଇମରାନ ରଣପୁରର, ମହମ୍ମଦ ସାବିର ସର୍ଦ୍ଦାପୁର ଖୋର୍ଦ୍ଧା ଟାଉନ୍ ଏରିଆର, ଆଉ ଜଣେ ଶେଖ ସୋନୁଆର ଆଲିଆସ ସୋନୁ, ତାଙ୍କର ବେଣାପଞ୍ଜୁରୀ ଜଟଣୀ ଥାନା ଅଣ୍ଡରରେ। ତ ଏଇ 3 ଜଣଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିପାରିଛି। ଆଉ ତାଙ୍କର ଯେଉଁ ଚୋରି ଯାଇଥିବା ଯେଉଁ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଉଛି OD 01 1772, ତାକୁ ସିଜ୍ କରାହେଇଛି।
ଭଦ୍ରକରେ କଂଗ୍ରେସ ଦଳ ପକ୍ଷରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ଜିନିଷର ଦରବୃଦ୍ଧି ପ୍ରତିବାଦରେ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ନିକଟରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ସକାଳ 7ଟାରୁ 11 ଘଟିକା ପର୍ଯ୍ୟନ୍ତ 4 ଘଣ୍ଟିଆ ଗଣଧାରଣା ଦିଆଯାଇଛି। ଏଥିରେ ଭଦ୍ରକ କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସ ନେତୃତ୍ୱ ନେଇଥିଲେ। କରୋନା କଟକଣାକୁ ମାନି ଆନ୍ଦୋଳନ କରାଯାଉଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ।
ଦାବି ହେଲା ଆଜ୍ଞା, ଆମେ କରୋନା ସମୟରେ ନବୀନ ସରକାର ଆଉ ମୋଦି ସରକାର ଉଭୟ ଯେଉଁ ମିଶିକି ସାଧାରଣ ଲୋକଙ୍କ ଚିନ୍ତା ନ କରି, ସାଧାରଣ ଲୋକଙ୍କର ଚିନ୍ତା ନ କରି ଯେପରି ଭାବରେ ପ୍ରତ୍ୟେକ ଜିନିଷର ଦାମ ହୁ ହୁ ହେଇକି ବଢ଼ୁଛି, ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସ୍ ସହିତ ଲୋକଙ୍କୁ ଆଜ୍ଞା ବହୁତ କଷ୍ଟ ହେଲାଣି, ଲୋକଙ୍କୁ ବହୁତ ବାଧିଲାଣି।
ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। ଆମେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଆଜି ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଏଠି ପେଟ୍ରୋଲର ରେଟ୍ ଆସିକି 100 ପାର ହେଇଛି, ଡିଜେଲର ରେଟ୍ 100 ଧରିଯାଇଛି, ଖାଇବା ତେଲ ଆଜି 180 ଟଙ୍କା ହେଇଛି, ରନ୍ଧନ ଗ୍ୟାସ୍ ଆଜି 850 ଟଙ୍କା ହେଇଛି। ସମସ୍ତେ ଆଜି ହାହାକାର ହେଉଥିବା ବେଳେ ସରକାରର ଏଇଭଳି ଯେଉଁ ନିଷ୍ପତ୍ତି, ଏହା ଜନବିରୋଧୀ ନୀତି, ଯାହାକୁ କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଏକୁ ଗଣଧାରଣା ମାଧ୍ୟମରେ ସରକାରଙ୍କୁ ସଜାଗ କରିଦେବା ପାଇଁ ଚାହୁଁଛୁ, ଚେତେଇ ଦେବା ପାଇଁ ଚାହୁଁଛୁ।
ଗୋଚର ଜମି ଜବରଦଖଲକୁ ନେଇ ହତ୍ୟାକାଣ୍ଡ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜର ମୌଲବଣୀ ଗାଁରେ। ଗାଁରେ ଗୋଚର ଜମିରେ ରଘୁନାଥ ମହନ୍ତ ଦୀର୍ଘ 10 ବର୍ଷ ଧରି ରହିଆସୁଥିଲେ। ସେହି ଗାଁର କମଳଲୋଚନ ମହନ୍ତ ରଘୁନାଥଙ୍କ ବାଡ଼ ଉଠାଇ ଜମିକୁ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।
ଗୁରୁବାର ସନ୍ଧ୍ୟାରେ ରଘୁନାଥଙ୍କ ନାତି ହରେକୃଷ୍ଣ ମହନ୍ତ ଶୋଇଥିବା ସମୟରେ ହଠାତ୍ ନିଶାସକ୍ତ ଅବସ୍ଥାରେ କମଳଲୋଚନ ମହନ୍ତ, ଯତୀନ୍ଦ୍ର ମହନ୍ତ ଓ ଶୋଭାକର ମହନ୍ତ ତାଙ୍କ ଘରେ ପହଞ୍ଚି ହରେକୃଷ୍ଣଙ୍କୁ ବାଡ଼େଇଥିଲେ। ହରେକୃଷ୍ଣ ଦୌଡ଼ି ପଳାଇ ଯାଉଥିବା ସମୟରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ପାଟିତୁଣ୍ଡ ଶୁଣି ଗାଁ ଲୋକେ ହରେକୃଷ୍ଣଙ୍କୁ ଉଦ୍ଧାର କରି ବାରମାଇଲି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜର ସୁନାରୀପୋଷି ନିକଟରେ। ଭଦ୍ରକ ସଦରରୁ ଦୁଷ୍ମନ୍ତ ମାହାଲା ତାଙ୍କ ଭଉଣୀ ସୌମ୍ୟରଞ୍ଜିତା ମାହାଲା, ଭାଣିଜୀ ମୁକ୍ତାଙ୍କୁ ନେଇ କରଞ୍ଜିଆ ବଣସାହିକୁ କାର୍ ଯୋଗେ ଯାଉଥିବା ସମୟରେ କାର୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଭଉଣୀ ସୌମ୍ୟରଞ୍ଜିତା ମାହାଲଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାରେ ଗୁରୁତର ଦୁଷ୍ମନ୍ତ, ଭାଣିଜୀ ମୁକ୍ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଠାକୁରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।